ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଏ ଧରାପୃଷ୍ଠରେ ଧର୍ମର ପତନ ହୁଏ ତଥା ପାପାଚାରଙ୍କ ଦୁଷ୍ଟତା ବଢେ, ସେତେବେଳେ ସନ୍ଥମାନେ ଏ ଧରିତ୍ରୀରେ ଭଗବାନଙ୍କ ପ୍ରତିନିଧି ବା ପ୍ରତୀକ ସ୍ୱରୂପ ଅବତରଣ ଗ୍ରହଣ କରନ୍ତି। ସେମାନଙ୍କୁ ଆମେ ସଦ୍ଗୁରୁ କହିପାରିବା, ଗୁରୁ କହିପାରିବା। ସେଇ ସମସ୍ତ ଗୁରୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏଇ ଶ୍ରୀ ଗୁରୁ ଭାଗବତ, ଯାହାକି ରଚନା କରିଛନ୍ତି ଆମ ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ। ଅତ୍ୟନ୍ତ ସୁନ୍ଦର ଭାବରେ ସେ ଧର୍ମ ଉପରେ ଯୋଉ ଲେଖିଛନ୍ତି, ତୃତୀୟ ଖଣ୍ଡର ଆଜି ଅୟମାରମ୍ଭ, ସେଇଥିରୁ ଆମେ ଆରମ୍ଭ କରିବା। ଧର୍ମ ନୁହେଁ ଅନ୍ଧବିଶ୍ୱାସ, ନା ମୂଢତା ନା ଦୁଃସାହସ, ଯେ କର୍ମ ଉପୁଜାଏ ଭ୍ରମ, ତାକୁ ନ ବୋଲିବା ଧର୍ମ। ଧୃଧାତୁରୁ ଧର୍ମ ବନେ, ଅଛି ସଂସ୍କୃତ ବ୍ୟାକରଣେ, ଧାରଣ କରିବା ହିଁ ଧର୍ମ, ଧର୍ମର ଏହା ସାର ମର୍ମ। ଧର୍ମ ନୁହେଁ ଅନ୍ଧବିଶ୍ୱାସ। ଆପଣମାନେ ସମସ୍ତେ ଶ୍ରୀଗୁରୁ ଭାଗବତରେ ପଢିଛନ୍ତି ଅନ୍ଧବିଶ୍ୱାସ ବିଷୟରେ। ଧର୍ମ ଅନ୍ଧବିଶ୍ୱାସକୁ ବୁଝାଏ ନାହିଁ। ଧର୍ମ ହେଉଛି ସମସ୍ତ ବିଶ୍ୱାସ ଏବଂ ଅନ୍ଧବିଶ୍ୱାସର ଉର୍ଦ୍ଧ୍ୱରେ। ଯେ କର୍ମ ଉପୁଜାଏ ଭ୍ରମ, ତାକୁ ନ ବୋଲିବା ଧର୍ମ। ଯେଉଁ କର୍ମ କଲେ ଆମ ଭିତରେ କୌଣସି ଭ୍ରମ ଧାରଣା ସୃଷ୍ଟି ହୁଏ, ତାକୁ ମଧ୍ୟ ଆମେ ଧର୍ମ କହିପାରିବା ନାହିଁ। ଏଠି ସେ ଲେଖିଛନ୍ତି, ଧୃ ଧାତୁରୁ ଧର୍ମ ବନେ, ଅଛି ସଂସ୍କୃତ ବ୍ୟାକରଣରେ। ସଂସ୍କୃତ ବ୍ୟାକରଣରେ ଧୃ ଧାତୁ ଅଛି, ଆପଣମାନେ ସମସ୍ତେ ପଢିଥିବେ। ଗୁରୁଜୀ କହୁଛନ୍ତି, ଯେମିତି ସେ କୁହନ୍ତି, ଯିଏ ସହିତରେ ଚାଲେ ତାକୁ ସାହିତ୍ୟ କୁହାଯାଏ। କେତେ ସୁନ୍ଦର କଥା ଦେଖନ୍ତୁ। ଯିଏ ସହିତରେ ଚାଲେ, ଅର୍ଥାତ୍ ଯିଏ ସାଥିରେ ଚାଲେ, ତାକୁ ସାହିତ୍ୟ କୁହନ୍ତି। ଠିକ ସେମିତି ଯାହାକୁ ଧାରଣ କରି ହୁଏ ତାକୁ ଧର୍ମ କୁହନ୍ତି। ପୂଜ୍ୟ ଗୁରୁଜୀ ଏଇଭଳି ଭାବରେ ବ୍ୟାଖ୍ୟା କରନ୍ତି, ଯାହାକୁ ଧାରଣ କରି ହୁଏ, ଅର୍ଥାତ୍ ଯାହାକୁ ନେଇ ଆମେ ଚାଲୁ, ତାକୁ ହିଁ ଧର୍ମ କୁହାଯାଏ। ଧର୍ମ ହଉଛି ଆମ ଶରୀରର ଅଂଶ ବିଶେଷ କହିଲେ ଭୁଲ ହେବ ନାହିଁ। ସେଇଠି ଲେଖିଛନ୍ତି, ଧର୍ମର କେତେ ପରିଭାଷା, ଭିନ୍ନ ଧର୍ମର ଭିନ୍ନ ଭାଷା, ପ୍ରୟୋଗ ଧର୍ମ ଶବଦର ହୁଅଇ ଅନେକ ପ୍ରକାର। ଧର୍ମର କେତେ ପରିଭାଷା, ଭିନ୍ନ ଧର୍ମର ଭିନ୍ନ ଭିନ୍ନ ଭାଷା। ଆପଣମାନେ ସମସ୍ତେ ଜାଣିଛନ୍ତି, ହିନ୍ଦୁମାନେ ବା ଆମମାନେ ସମସ୍ତେ ଓଡିଆ କହୁ, ବେଙ୍ଗଲୀ ମାନେ ବା ବଙ୍ଗାଳୀ ଭାଷା କୁହନ୍ତି, ମୁସଲିମ ମାନେ ଆରବିକ ଭାଷା କୁହନ୍ତି, ହିନ୍ଦୀ ଭାଷା କୁହନ୍ତି। ତ ଭିନ୍ନ ଧର୍ମର ଲୋକମାନେ ଭିନ୍ନ ଭିନ୍ନ ଭାଷା ପ୍ରୟୋଗ କରନ୍ତି। ପ୍ରୟୋଗ ଧର୍ମ ଶବଦର ହୁଅଇ ଅନେକ ପ୍ରକାର। ଏଠି ଭିନ୍ନ ଭିନ୍ନ ଧର୍ମକୁ ଭିନ୍ନ ଭିନ୍ନ ଭାବରେ ବ୍ୟାଖ୍ୟା କରାଯାଇଛି, ଯେମିତି ଗୃହସ୍ଥ ଧର୍ମ, ବ୍ୟବସାୟ ଧର୍ମ, ଭିକ୍ଷା ଧର୍ମ, ଗୁରୁ ଧର୍ମ, ଏପରି ବିଭିନ୍ନ ପ୍ରକାରର ଧର୍ମ ଅଛି। ସମସ୍ତ ଧର୍ମର ଭାଷା ବା ପରିଭାଷା ଭିନ୍ନ ଭିନ୍ନ ପ୍ରକାରର। ଯଦି ଆମେ ଗୁରୁ ଧର୍ମକୁ ଧରିକି ଚାଲିବା, ଶିଷ୍ୟ କିପରି ଭାବରେ ଗୁରୁ ଧର୍ମ ପାଳନ କରେ, ତାର ଗୋଟେ ସୁନ୍ଦର ଉଦାହରଣ ହଉଛନ୍ତି କର୍ଣ୍ଣ ଆଉ ପରଶୁରାମ। ଆପଣମାନେ ସମସ୍ତେ ଜାଣିଥିବେ ପୁରାଣ ପୃଷ୍ଠରୁ, ବିଶେଷ କିଛି କହୁନି। ତେବେ ସେ କିପରି ଭାବରେ ଗୁରୁ ଧର୍ମ ପାଳନ କରିଥିଲେ ଆପଣ ଦେଖନ୍ତୁ। ପରଶୁରାମ କେବଳ ବ୍ରାହ୍ମଣ ମାନଙ୍କୁ ହିଁ ଶିଷ୍ୟ ଭାବରେ ଦୀକ୍ଷା ଦଉଥିଲେ, କିନ୍ତୁ ଇଏ ଠିକ କରି ଯାଇଥିଲେ କର୍ଣ୍ଣ ଯେ ମୁଁ ତାଙ୍କଠୁ ହିଁ ଶିକ୍ଷା ଗ୍ରହଣ କରିବି। ତେଣୁ ସେ ତାଙ୍କୁ ମିଛ କହିଥିଲେ ଯେ ମୁଁ ଜଣେ ବ୍ରାହ୍ମଣ ବୋଲି। କିନ୍ତୁ ଯେତେବେଳେ ସେ ଶିକ୍ଷା ଗ୍ରହଣ କରିସାରିଲେ ଏବଂ ଏତେ ଉଚ୍ଚ ସ୍ଥିତିରେ ପହଞ୍ଚିଗଲେ ଯେ ପରଶୁରାମଙ୍କ ଆଶୀର୍ବାଦରୁ ସେ ସର୍ବଶ୍ରେଷ୍ଠ ଯୋଦ୍ଧା ହୋଇପାରିଥାନ୍ତେ, କିନ୍ତୁ ଯେହେତୁ ସେ ମିଛ କହିଥିଲେ, ଥରେ ଯେତେବେଳେ ପରଶୁରାମ ତାଙ୍କ କୋଳରେ ମୁଣ୍ଡ ରଖି ବିଶ୍ରାମ ନଉଥିଲେ, ସେତେବେଳେ କର୍ଣ୍ଣ ପୁରା ସଜାଗ ସ୍ଥିତିରେ ଥିଲେ, ନିଜ ଗୁରୁଙ୍କ ନିଦ୍ରାରେ ଯେପରି ବ୍ୟାଘାତ ସୃଷ୍ଟି ନ ହବ। ଏଇ ସମୟରେ ଗୋଟେ ବିଛା ଆସି କାମୁଡ଼ିଲା କର୍ଣ୍ଣକୁ। ଏତେ ଜୋରରେ କଷ୍ଟ ହେଲା, ତାଙ୍କ ଦେହରୁ ଟପ ଟପ ରକ୍ତ ବୋହିବାର ଲାଗିଲା। ତଥାପି କାଳେ ସେ ବିଛାକୁ ସେ ଅଡେଇ ଦେଲେ ଗୁରୁଙ୍କ ସୁଖ ନିଦ୍ରାରେ ବ୍ୟାଘାତ ହେବ, ତେଣୁ ସେ କଷ୍ଟ ସହି ମଧ୍ୟ ଗୁରୁଙ୍କୁ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିନଥିଲେ। ଫଳରେ ହେଲା କଣ, ତାଙ୍କ ଦେହରୁ ଯୋଉ ରକ୍ତ ପଡିଲା, ସେ ରକ୍ତର ଗୋଟେ ବିନ୍ଦୁ ଯାଇ ପଡିଲା ପରଶୁରାମଙ୍କ ଦେହରେ, ଏବଂ ସେ ରକ୍ତ ପଡିବା ପରେ ତାଙ୍କ ନିଦ୍ରା ଭାଙ୍ଗି ଯାଇଥିଲା। ଏବଂ ସେ ଯେତେବେଳେ ଜାଣିଥିଲେ, ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ସେ ସ୍ଥିର କରିଥିଲେ, ସେ ଜାଣିପାରିଥିଲେ ଯେ ଜଣେ ବ୍ରାହ୍ମଣ କେବେ ହେଲେ ଏତେ କଷ୍ଟ ସହିଷ୍ଣୁ ହୋଇପାରି ନପାରେ। ଜଣେ ବ୍ରାହ୍ମଣ କେବେ ହେଲେ ଏତେ କଷ୍ଟ ସହିପାରିବ ନାହିଁ, ନିଶ୍ଚିତ ଭାବରେ କ୍ଷତ୍ରିୟ। ସେଇଦିନ ପଚାରିଥିଲେ ଏବଂ କର୍ଣ୍ଣ ନିଜର ଭୁଲ ବୁଝିଥିଲେ ଏବଂ କ୍ଷମା ମଧ୍ୟ ମାଗିଥିଲେ। ଯାହାଫଳରେ କି ହେଇଥିଲା କଣ, ତାଙ୍କୁ ସେ ଅଭିଶାପ ଦେଇଥିଲେ ଯେ ଯେତେବେଳେ ଧନୁର୍ବିଦ୍ୟାର ତତେ ସବୁଠାରୁ ବେଶୀ ପ୍ରୟୋଗ ଆବଶ୍ୟକତା ପଡିବ, ସେତେବେଳେ ତୁ ଭୁଲିଯିବୁ। ତାହା ହେଇଥିଲା, ସେଥିପାଇଁ ସେ ମୃତ୍ୟୁବରଣ କରିଥିଲେ। ତେବେ ସେ ଯାହା ବି ହଉ, ସିଏ ଯେହେତୁ ତାଙ୍କର ଗୁରୁ ଧର୍ମ ପାଳନ କରୁଥିଲେ, ଗୁରୁଙ୍କର ଧର୍ମ ସେ ପାଳନ କରିବା ପାଇଁ ଚାହିଁଥିଲେ, ତେଣୁ ଏତେ କଷ୍ଟ ହେଲେ ମଧ୍ୟ ସେ ଗୁରୁଙ୍କ ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିନଥିଲେ। ଏହିପରି ଭାବରେ ଭିନ୍ନ ଭିନ୍ନ ଧର୍ମର ଭିନ୍ନ ଭିନ୍ନ ବ୍ୟାଖ୍ୟା କରାଯାଇପାରେ। ଏଠି ସେ ଲେଖୁଛନ୍ତି ଗୁରୁଜୀ, ସଂଗଠନାତ୍ମକ ରୂପରେ ଅନେକ ଧର୍ମ ଏ ଧରାରେ, ହିନ୍ଦୁ, ମୁସଲିମ, ଇସାଇ, ଜୈନ, ବୁଦ୍ଧ, ଶିଖ, ବାହାଇ। ଅର୍ଥାତ୍ ହିନ୍ଦୁ, ମୁସଲିମ, ଇସାଇ, ଜୈନ, ବୁଦ୍ଧ, ଶିଖ, ବାହାଇ, କେତେ ପ୍ରକାରର ଧର୍ମ ଆମ ପୃଥିବୀରେ ଅଛି, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ, ସବକା ମାଲିକ ଏକ, ଅର୍ଥାତ୍ ସମଗ୍ର ବ୍ରହ୍ମାଣ୍ଡର ଜଣେ ହିଁ ଈଶ୍ୱର। ସେଠି ସେ ଲେଖିଛନ୍ତି, ସଭିଙ୍କୁ ଏକତ୍ର କରିବା, ପରକୁ ସହନ କରିବା, ସର୍ବାଧିକ ଲୋକ କଲ୍ୟାଣ, ଧର୍ମର ମୂଳ ତତ୍ତ୍ୱ ଜାଣ। ଏଇଠି ଆମେ ପୁଣି ଫେରି ଆସିବା ସେଇ ଶିରିଡିର ସାଇ ବାବାଙ୍କ ପାଖକୁ, ଯିଏ ସବୁବେଳେ କହୁଥିଲେ ସବକା ମାଲିକ ଏକ, ଅର୍ଥାତ୍ ସମଗ୍ର ବ୍ରହ୍ମାଣ୍ଡର ଜଣେ ଈଶ୍ୱର। ଆପଣମାନେ ସମସ୍ତେ ଜାଣିଥିବେ, ଆମ ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କୁ ଯେତେବେଳେ ଆମେରିକାରେ ଡକା ହୋଇଥିଲା ଗେଷ୍ଟ ଚାପ୍ଲିନ ହିସାବରେ, ସେ ଯାଇକି ହାଉସ ଅଫ କମନ୍ସରେ ରିପ୍ରେଜେଣ୍ଟେଟିଭ ହିସାବରେ ଯୋଗ ଦେଇଥିଲେ, ଯୋଉଠିକି ସାରା ବିଶ୍ୱର ଧର୍ମଗୁରୁ ମାନେ ଆସନ୍ତି। ସେଠି ଗୋଟିଏ ମିନିଟ ସମୟ ଦିଆଯାଏ ସମସ୍ତ ଅତିଥିଙ୍କୁ ନିଜର ଭାଷାକୁ ପରିବ୍ୟାପ୍ତ କରିବା ପାଇଁ। ସେଠି ଗୁରୁଜୀ ଗୋଟେ ସୁନ୍ଦର କଥା କହିଥିଲେ। ସେ କହିଥିଲେ ଯେ ଆମ ଦେଶରେ ଏପରି ଜଣେ ସନ୍ଥ ଜନ୍ମଗ୍ରହଣ କରିଥିଲେ, ଯିଏକି କହୁଥିଲେ ସବକା ମାଲିକ ଏକ, ଅର୍ଥାତ୍ ସମଗ୍ର ବ୍ରହ୍ମାଣ୍ଡର ଜଣେ ହିଁ ମାଲିକ, ଜଣେ ଈଶ୍ୱର। ଯଦି ସାରା ବିଶ୍ୱ ଏହି ତତ୍ତ୍ୱକୁ ମାନିକି ଚାଲିବ, ତେବେ ସାରା ବିଶ୍ୱରେ ଅହିଂସା ବିରାଜମାନ କରିବ। କେତେ ଚମତ୍କାର କଥା ଆପଣମାନେ ଦେଖନ୍ତୁ। ତେଣୁ ସାଇବାବାଙ୍କର ମୂଳ ତତ୍ତ୍ୱ ସେଇ ଗୋଟିଏ ଥିଲା, ସେ ସବୁ ଧର୍ମକୁ ସମାନ ବୋଲି କହୁଥିଲେ। ଗୋଟିଏ ଧର୍ମକୁ ସେ ମାନୁଥିଲେ, ତାହା ହେଇଥିଲା ମାନବ ଧର୍ମ, ଯାହା ଆମେ ମାନେ ସମସ୍ତେ ଜାଣିଛେ ଯେ ପ୍ରକୃତରେ ମାନବ ସେବା ହିଁ ମାଧବ ସେବା। ତେଣୁ ସେ ମାନବ ଧର୍ମକୁ ହିଁ ମାନୁଥିଲେ ଏବଂ କହୁଥିଲେ ଯେ ମାଧବ ସେବା କରିଚାଲ। ଯଦି ମନୁଷ୍ୟର ସେବା କରିବ, ଦୁଃଖୀ ରଙ୍କି ଅସହାୟଙ୍କର ସେବା କରିବ, ତାହେଲେ ତୁମ ଈଶ୍ୱର, ତମ ଭଗବାନ ତମକୁ ଖୁସି ହେବେ ଏବଂ ତମକୁ କୃପା କରିବେ। ତେଣୁ ବାବା ସବୁବେଳେ ଆମକୁ ଶିକ୍ଷା ଦେଇଛନ୍ତି ଯେ ଧର୍ମରୁ ଉର୍ଦ୍ଧ୍ୱରେ ରହି ମାନବବାଦକୁ ବିଚାରକୁ ନିଅ ଏବଂ ମାନବ ସେବାକୁ ପ୍ରାଧାନ୍ୟ ଦିଅ। ଯଦି ମାନବ ସେବା କରିପାରିବ, ସବୁ ପ୍ରକାର କଲ୍ୟାଣ ତମର ହେବ। ସେଥିପାଇଁ ସେ ଏଇଠି ଲେଖିଛନ୍ତି, ସଭିଙ୍କୁ ଏକତ୍ର କରିବା, ପରକୁ ସହନ କରିବା, ସର୍ବାଧିକ ଲୋକ କଲ୍ୟାଣ, ଧର୍ମର ମୂଳ ତତ୍ତ୍ୱ ଜାଣ। ତାହା ହିଁ ହଉଛି ଧର୍ମର ମୂଳ ତତ୍ତ୍ୱ। ପ୍ରତ୍ୟେକ ମନୁଷ୍ୟର, ଅସହାୟଙ୍କର, ଦୁଃଖୀ ରଙ୍କିଙ୍କର ଯଦି ଆମେ ସେବା କରିପାରିବା, ସେମାନଙ୍କୁ ମଧ୍ୟ ସମାଜର ଉଚ୍ଚତର ସ୍ଥିତିକୁ ଆଣିପାରିବା, ତେବେ ଆମେ ମଧ୍ୟ କୃପା ପାଇବା। ତାଙ୍କର ଯେତିକି ମଙ୍ଗଳ ହେବ, ଆମର ଅଧିକା ମଙ୍ଗଳ ହେବ। ଏଠି ସେ କହୁଛନ୍ତି, ଭିନ୍ନ ଧର୍ମର ମତ ଭିନ୍ନ ହେଲେ ବି ଏକ ଭଗବାନ, ଧାରଣ କରିଲେ ଏ ସତ୍ୟ, ଧର୍ମାନ୍ଧତାର ହୁଏ ଅନ୍ତ। ଭିନ୍ନ ଧର୍ମର ଭିନ୍ନ ଭିନ୍ନ ମତ। ଆମେ ମାନେ ପୂଜା କରୁ, ମୁସଲିମ ମାନେ ନମାଜ ପଢନ୍ତି, ଖ୍ରୀଷ୍ଟିଆନ ମାନେ କ୍ୟାଣ୍ଡଲ ଜାଳନ୍ତି, ତାଙ୍କର ଚର୍ଚ୍ଚରେ ଯାଇକି ସେମାନେ କ୍ୟାଣ୍ଡଲ ଜାଳନ୍ତି ଏବଂ ଯୀଶୁ ଖ୍ରୀଷ୍ଟଙ୍କୁ ସାଇଲେଣ୍ଟଲି ପ୍ରେୟାର କରନ୍ତି ବା ନୀରବ ପ୍ରାର୍ଥନା କରି ତାଙ୍କୁ ମଧ୍ୟ ସେ ପୂଜା କରନ୍ତି। ସୋ ଭିନ୍ନ ଭିନ୍ନ ମତରେ ବିଭିନ୍ନ ଧର୍ମ ଅନୁସାରେ ସମସ୍ତେ ପୂଜା କରନ୍ତି, କିନ୍ତୁ ଉଦ୍ଦେଶ୍ୟ ହଉଛି ଗୋଟିଏ ଯେ ଈଶ୍ୱର, ନିଜର ଭଗବାନ, ନିଜ ଆଲ୍ଲାଙ୍କୁ ଆମେ ଡାକିବା। ତେଣୁ ସେ ଲେଖିଛନ୍ତି, ଭିନ୍ନ ଧର୍ମର ମତ ଭିନ୍ନ ହେଲେ ବି ଏକ ଭଗବାନ, ଧାରଣ କରିଲେ ସତ୍ୟ, ଧର୍ମାନ୍ଧତାର ହୁଏ ଅନ୍ତ। ଯଦି ଆମେ କେବଳ ଏଇ ସତ୍ୟକୁ ହିଁ ଗ୍ରହଣ କରିନେବା ଯେ ସମଗ୍ର ବ୍ରହ୍ମାଣ୍ଡର ଏକ ହିଁ ମାଲିକ, ଯାହା ବାବା କହୁଥିଲେ ସବକା ମାଲିକ ଏକ, ତାକୁ ହିଁ ଯଦି ଆମେ ଗ୍ରହଣ କରିନେବା, ଆମ ଭିତରୁ ସମସ୍ତ ଧର୍ମାନ୍ଧତା, ଯାହା କୁସଂସ୍କାର ଆମ ଭିତରେ ଭର୍ତ୍ତି ହେଇ ରହିଛି, ସେ ସବୁଦିନ ପାଇଁ ଦୂର ହେଇଯିବ। ଧର୍ମ ନାମେ ପାଶବିକତା, ପ୍ରଭୁଙ୍କ ନାମରେ କ୍ରୂରତା, ଭକ୍ତି ନାମେ ପର ଶୋଷଣ, ପାପ ଅଟେ ଅତି ଜଘନ୍ୟ। ଦେଖନ୍ତୁ, ଧର୍ମ ନାମରେ କେତେ ପ୍ରକାର ପାଶବିକତା ଆମେ କରୁଛେ, ପ୍ରଭୁଙ୍କ ନାମରେ କେତେ କ୍ରୂରତା ଆମେ କରୁଛେ। ଯେମିତିକି ଆପଣମାନେ ଜାଣିଛନ୍ତି, ବିଭିନ୍ନ ଜାଗାରେ ଏଇ ଯୋଉ ଆପଣଙ୍କର ଖରା ଦିନ ଆସେ, ସେଠି ସବୁ ଚାଲନ୍ତି, ନିଆଁରେ ଚାଲନ୍ତି। କଣ ନା ଆମର ମାନସିକତା ପୂର୍ଣ୍ଣ ହବ। ଆପଣମାନେ ଦେଖନ୍ତୁ, କେବଳ ଭଗବାନଙ୍କ ନାମରେ କେତେ ଅନ୍ଧବିଶ୍ୱାସ, ନିଆଁରେ ଚାଲନ୍ତି। ସେମିତି ମୁସଲିମ ମାନେ ତାଙ୍କର ଯୋଉ ଶୋଭାଯାତ୍ରା ବାହାରେ, ସେଠି ଚାବୁକରେ ନିଜ ପିଠିକୁ ମାରନ୍ତି। ପିଠି ରକ୍ତାକ୍ତ ହେଇଯାଇଥିବ, ତଥାପି ସେମାନେ ଚାବୁକରେ ମାରୁଥିବେ। ତାଙ୍କର ବିଶ୍ୱାସ ଯେ ସେମିତି ହେଲେ ଆଲ୍ଲାହ ଖୁସି ହେବେ। ସେମିତି ଗୋଟେ ଧର୍ମରେ ଅଛି, କଣ୍ଟା ଫୋଡନ୍ତି ତାଙ୍କ ପିଠିରେ ସବୁ। ଏସବୁ ହଉଛି କ୍ରୂରତା, ମାନବ ମାନେ ଅତ୍ୟାଚାର କରାଯାଏ କେବଳ ପ୍ରଭୁଙ୍କ ନାମରେ, କୁସଂସ୍କାର। ସେଥିପାଇଁ ସେ ଲେଖିଛନ୍ତି, ଧର୍ମ ନାମେ ପାଶବିକତା, ପ୍ରଭୁଙ୍କ ନାମରେ କ୍ରୂରତା। ପରେ ପରେ ପୁଣି ସେ ଲେଖୁଛନ୍ତି, ଭକ୍ତି ନାମେ ପରଶୋଷଣ, ପାପ ଅଟେ ଅତି ଜଘନ୍ୟ। ଦେଖନ୍ତୁ, ଆପଣମାନେ ସାଇ ସଚ୍ଚରିତ୍ରରୁ ପଢିଛନ୍ତି ବୈଦ୍ୟ କୁଲକର୍ଣ୍ଣୀଙ୍କ ବିଷୟରେ। ସେତେବେଳେ ଯେହେତୁ ଶିରିଡି ଗ୍ରାମ ଅତ୍ୟନ୍ତ ଛୋଟ ଥିଲା, ମାତ୍ର 500-600 ଲୋକ ଥିଲେ।
ବାବା ଆସିବା ପୂର୍ବର କଥା ମୁଁ ଆପଣମାନଙ୍କୁ କହୁଛି। ଶିରିଡି ସାଇ ବାବା ଯେତେବେଳେ ଶିରିଡି ଆସିଥିଲେ ତା ପୂର୍ବର କଥା। ସେତେବେଳେ ବୈଦ୍ୟ କୁଲକର୍ଣ୍ଣୀଙ୍କୁ ଲୋକମାନେ ଭଗବାନ ବୋଲି ମାନୁଥିଲେ, କାରଣ ସେ ତାଙ୍କର ଚେରି ମୂଳି ଦେଇକିରି ଲୋକଙ୍କ ଯଦି ଦେହ ଖରାପ ହଉଥିଲା ତାଙ୍କୁ ଭଲ କରିଦଉଥିଲେ ଏବଂ ଲୋକ ଭଗବାନ କଣ ଜାଣିନଥିଲେ। ତେଣୁ ସେମାନେ ଭାବୁଥିଲେ ଏ ଲୋକଟା ଆମକୁ ସାହାଯ୍ୟ କରୁଛି, ଆମର ଯେତେବେଳେ ଦେହ ଖରାପ ହଉଛି ଆମକୁ ଭଲ କରିଦଉଛି, ସିଏ ଆମ ଭଗବାନ। ଏବଂ ତାର ଲୋକଙ୍କର ସରଳତାର ସୁଯୋଗ ନେଇ କୁଲକର୍ଣ୍ଣୀ ସେମାନଙ୍କୁ ଅନେକ ଅତ୍ୟାଚାର କରୁଥିଲା। ଅନେକ ସମୟରେ ସେମାନଙ୍କୁ ଗୋଇଠା ମାରୁଥିଲେ, ତାଙ୍କ ଉପରେ ଛେପ ପକଉଥିଲେ ଏବଂ ତାଙ୍କୁ ଦିନ ଦିନ ଧରି ତାଙ୍କ ଘରେ ରଖି ଚାକର ଭଳି ଖଟଉଥିଲେ। କିନ୍ତୁ ସେମାନେ ଭଗବାନଙ୍କ ନାମରେ ସେମାନଙ୍କୁ ଏତେ ଦୂର ସେମାନଙ୍କୁ ତାଙ୍କୁ ବ୍ୟବହାର କରାଯାଉଥିଲା, ଯାହାଫଳରେ କି ସେମାନେ ସବୁ ସହିଯାଉଥିଲେ, ପାଟି ମଧ୍ୟ ଫିଟଉନଥିଲେ। କିନ୍ତୁ ଭକ୍ତ ନାମେ ପରିଶୋଷଣ ପାପ ଅଟେ ଅତି ଜଘନ୍ୟ। ସେଇ ଜଘନ୍ୟ ପାପର ପରିଣାମ କୁଲକର୍ଣ୍ଣୀ ପାଇଥିଲା। ଶେଷରେ ତା ପୁଅର ଦେହ ଏତେ ଖରାପ ହେଲା ଯେ ନିଜେ ବୈଦ୍ୟ ହୋଇ ମଧ୍ୟ ଠିକ କରିପାରିନଥିଲା। ଲୁଚେଇକି ନେଇଥିଲା ପୁନାକୁ। ସେଠି ମଧ୍ୟ ବୈଦ୍ୟ ଯେତେବେଳେ କହିଦେଲେ ଯେ ନାଇଁ, ତମ ପୁଅ ବଞ୍ଚିବ ନାହିଁ, ଶେଷରେ ନିଜର ଭୁଲ ବୁଝିପାରିଥିଲେ, ପୁଣି ବାବାଙ୍କ ଗୋଡ ତଳେ ପଡିଥିଲେ ଏବଂ ସେଇ ବାବା ଯାହାଙ୍କୁ ସବୁବେଳେ ସେ ନିନ୍ଦା କରୁଥିଲେ, ସେ ସାଇଙ୍କ ଆଶୀର୍ବାଦରୁ ତାଙ୍କ ପୁଅ ଭଲ ହୋଇଥିଲା। ତେଣୁ କେବେ ହେଲେ ଭଗବାନଙ୍କ ନାଁରେ ମିଥ୍ୟା ଅତ୍ୟାଚାର ପାପାଚାର କରିବା ଉଚିତ ନୁହେଁ। ଅନ୍ୟ ପ୍ରାଣୀ ନର ସଦୃଶେ ଜଳ ସ୍ଥଳ ବାୟୁ ଆକାଶେ, ନିଜର ପ୍ରାଣୀ ଧର୍ମ ଧରି କାଳ କାଟନ୍ତି ନର ପରି। ଛାୟା ପଥେ ଗ୍ରହ ନକ୍ଷତ୍ର ନିୟମାନୁସାରେ ଧାବିତ, ଘୁରନ୍ତି ନଭ ପ୍ରାଙ୍ଗଣରେ ପ୍ରାକୃତିକ ଧର୍ମାନୁସାରେ। ସୂର୍ଯ୍ୟୋଦୟ ଅବା ସୂର୍ଯ୍ୟାସ୍ତ ଆଦିତ୍ୟ ସଦା କର୍ମ ବ୍ୟସ୍ତ, ପ୍ରକୃତି ବ୍ୟତିକ୍ରମହୀନ ଭାଙ୍ଗେ ନା ପ୍ରଭୁଙ୍କ ନିୟମ। ପ୍ରକୃତ ଦେଖିବାକୁ ଗଲେ ବ୍ରହ୍ମା ଯେତେବେଳେ ସୃଷ୍ଟି ରଚନା କରିଥିଲେ, ସେତେବେଳେ ସେ ଚିନ୍ତା କରିଥିଲେ, ପ୍ରଥମେ ଗଛ ବୃକ୍ଷ ସବୁ ରଚନା କଲେ। ତାପରେ ସେ ଚିନ୍ତା କଲେ ଯେ ମତେ ଏପରି ଏକ ଜୀବର ଆବଶ୍ୟକତା ଅଛି, ତା ଭିତରେ ବଳ ଥିବ, ବିଦ୍ୟା ଥିବ, ବୁଦ୍ଧି ଥିବ। ତେଣୁ ସେ ମନୁଷ୍ୟର ସୃଷ୍ଟି କରିଥିଲେ। କିନ୍ତୁ ସେଇ ସମୟ ପରେ ମନୁଷ୍ୟର ଯେତେବେଳେ ବୁଦ୍ଧିର ଉଦୟ ହେଲା, ଧୀରେ ଧୀରେ ତା ଭିତରେ ବିଦ୍ୟା ବୁଦ୍ଧି ଯୋଗୁ ଅହଂଭାବ ମଧ୍ୟ ପଶିଲା। ଯେହେତୁ ମାୟା ତାକୁ ଘେରିଗଲା, ଯେତେବେଳେ ସେ ମାୟାନଗରରେ ପ୍ରବେଶ କଲା ସେତେବେଳେ ମାୟା ତାକୁ ଘେରିଗଲା। ତେଣୁ ମାୟାର କବଳରେ କବଳିତ ହୋଇ ତା ଭିତରେ ଅହଂଭାବ ପଶିଗଲା। ସେ ଚିନ୍ତା କଲା ଯେ ମୁଁ ହଉଛି ସର୍ବଶ୍ରେଷ୍ଠ। ତେଣୁ ସେ ବେଳେ ବେଳେ ଈଶ୍ୱରଙ୍କ କଥା ମାନିବା ପାଇଁ, ଭଗବାନଙ୍କ ନୀତି ନିୟମ ମାନିବା ପାଇଁ ମଧ୍ୟ ପ୍ରସ୍ତୁତ ହେଲା ନାହିଁ। କିନ୍ତୁ କେବଳ ମନୁଷ୍ୟ ଛଡା ଯେତେ ପ୍ରାଣୀ ଜଗତ ଭଗବାନ ସୃଷ୍ଟି କରିଥିଲେ, ସମସ୍ତେ ସଚରାଚର ପ୍ରାଣୀ ଜଗତ ସମସ୍ତେ ଈଶ୍ୱରଙ୍କ ନିର୍ଦ୍ଦେଶାନୁସାରେ ଗତି କରନ୍ତି। ଏପରିକି ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ନିଜ ସମୟରେ ଆସନ୍ତି ଏବଂ ନିଜ ସମୟରେ ଯାଆନ୍ତି। ଅର୍ଥାତ୍ ଯେତେବେଳେ ସୂର୍ଯ୍ୟ ଆସିବେ ଆଲୋକିତ ହେବ, ଯେତେବେଳେ ଚନ୍ଦ୍ର ଆସିବେ ସୂର୍ଯ୍ୟ ଚାଲିଯିବେ ଏବଂ ଅନ୍ଧାର ହେବ। ତେଣୁ କେବଳ ମନୁଷ୍ୟ ଯେହେତୁ ମାୟା କବଳିତ ହୋଇ ଅହଂଭାବ ସଦୃଶ ରହିଲା, ତେଣୁ ତା ଭିତରେ ଅନେକ ବ୍ୟଭିଚାର ସୃଷ୍ଟି ହେଲା, ପାପାଚାର ସୃଷ୍ଟି ହେଲା ଏବଂ କଳିଯୁଗର ପ୍ରାରମ୍ଭରେ ତାର ବୃଦ୍ଧି ହବାକୁ ଲାଗିଲା। ସେଠି ସେ ଲେଖୁଛନ୍ତି, ବିଶ୍ୱର ସୃଷ୍ଟି ସ୍ଥିତି ଲୟ ବ୍ରହ୍ମ ଇଚ୍ଛାରୁ ଗତିମୟ, ଜଡ ଜୀବନ୍ତ ଓ ଗୋଚର ଅଧୀନେ ପ୍ରଭୁଙ୍କ ଧର୍ମର। ସମସ୍ତେ ଭଗବାନଙ୍କ ଇଚ୍ଛା ଅନୁସାରେ ହିଁ ଏଠି କାମ କାର୍ଯ୍ୟ କରନ୍ତି। ଯେମିତି ଧର୍ମ ପ୍ରକୃତିର ସେମିତି ଧର୍ମ ସମାଜର, ସାମାଜିକ ଧର୍ମକୁ ଧରି ଜୀବନ ଚଳା ଏ ସଂସାରୀ। ଯେମିତି ଧର୍ମ ପ୍ରକୃତିର, ଆପଣମାନେ ଯଦି ପ୍ରକୃତିର ଧର୍ମକୁ ଦେଖିବେ, ଯେମିତି ଶୀତ ଦିନରେ ଶୀତ ହୁଏ, ଗ୍ରୀଷ୍ମ ଋତୁରେ ଖରା ହୁଏ, ବର୍ଷା ଦିନରେ ବର୍ଷା ହୁଏ, ତାକୁ ସବୁ ପ୍ରକୃତିର ଭିନ୍ନ ଭିନ୍ନ ଧର୍ମ ଅନୁସାରେ ସେମାନେ ଭିନ୍ନ ଭିନ୍ନ କାର୍ଯ୍ୟ କରିଚାଲନ୍ତି। ସେମିତି ଧର୍ମ ସମାଜର ଧର୍ମ। ସମାଜର ଧର୍ମ କଣ? ଆମକୁ ମନୁଷ୍ୟ ଜଗତକୁ ସୃଷ୍ଟି କରାଯାଇଛି, ଆମେ ବଡମାନଙ୍କୁ ସମ୍ମାନ କରିବା, ନିଜ ଗୁରୁଙ୍କୁ ସମ୍ମାନ କରିବା, ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରିବା, ସାମାଜିକ ଧର୍ମ କରି ସମସ୍ତଙ୍କ ଭିତରେ ଶୃଙ୍ଖଳା ରକ୍ଷା କରିବା, ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ଏବଂ ସମସ୍ତେ ମିଳିମିଶି ଚଳିବା, ତାହାକୁ କୁହନ୍ତି ସାମାଜିକ ଧର୍ମ। ଯେମିତି ଧର୍ମ ପ୍ରକୃତିର ସେମିତି ଧର୍ମ ସମାଜର। ସାମାଜିକ ଧର୍ମକୁ ଧରି ଜୀବନ ଚଳାଏ ସଂସାରୀ। ସେଇ ଧର୍ମକୁ ଧରି ଏ ସଂସାରୀ ମାନେ ନିଜ ଜୀବନ ଚଳାନ୍ତି। ଦେହ ଧର୍ମ, ଗୃହସ୍ଥ ଧର୍ମ, ପୁଣି ବ୍ୟବସାୟିକ ଧର୍ମ, ରାଜା ପାଳନ୍ତି ରାଜଧର୍ମ, ସନ୍ନ୍ୟାସୀ କରେ ଭିକ୍ଷାଟନ। ସେ କହନ୍ତି ଦେହ ଧର୍ମ, ଅର୍ଥାତ୍ ଆମ ନିଜର ଦେହର ଯତ୍ନ ନେବା, ତାହା ମଧ୍ୟ ଏକ ଧର୍ମ। ଆମେ ନିଜର ଦେହ ଯତ୍ନ ଯେପରି ଭାବରେ ନବା, ଆମେ ସେଇପରି ଭାବରେ ଭଲରେ ରହିବା। ସେପରି ଗୃହସ୍ଥ ଧର୍ମ, ଅର୍ଥାତ୍ ପରିବାରର ଲାଳନ ପାଳନ ପୋଷଣ କରିବା। ଆମ ଗୁରୁଜୀ ସବୁବେଳେ କୁହନ୍ତି, ପରିବାର ଧର୍ମ ପାଳନ କରିବାକୁ ଅଗ୍ରାଧିକାର ଦେବା ପାଇଁ ଆମ ଉଚିତ। ଅର୍ଥାତ୍ ଆମେ ଯଦି ପରିବାରର ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିବା, ତାପରେ ହିଁ ଆମ ଉପରେ ଆମ ଗୁରୁ କୃପା, ଇଷ୍ଟ କୃପା ରହିବ। ଆମେ ଏପଟେ ନିଜ ପିତାମାତାଙ୍କୁ କଷ୍ଟ ଦଉଥିବା ଆଉ ଯୋଉମାନେ ଗୁରୁଜନ ତାଙ୍କ କଥା ଶୁଣୁନଥିବା, ସେପଟେ ହଜାରେ ମନ୍ଦିର ଯାଉଥିବା, ହଜାରେ ମୁଣ୍ଡିଆ ମାରୁଥିବା, କିଛି ଲାଭ ନାହିଁ।
ବରଂ ଆମେ ଯଦି ସୁଚାରୁ ରୂପେ ପରିବାର ଧର୍ମ ପାଳନ କରିବା, ତେବେ ହିଁ ଆମେ ଗୁରୁ କୃପା, ଇଷ୍ଟ କୃପା, ବିଭୁ କୃପା ପାଇପାରିବା। ସେମିତି ଭାବରେ ବ୍ୟବସାୟିକ ଧର୍ମ, ଯୋଉମାନେ ବ୍ୟବସାୟୀ ସେମାନେ ବ୍ୟବସାୟରେ ସଚ୍ଚୋଟତା ରକ୍ଷା କରିବା ହଉଛି ବ୍ୟବସାୟିକ ଧର୍ମ। ବ୍ୟବସାୟ କରନ୍ତୁ, ଲାଭ କମାନ୍ତୁ, ସବୁ କରନ୍ତୁ, କିନ୍ତୁ ତା ଭିତରେ ମଧ୍ୟ ସଚ୍ଚୋଟତା ରହିବା ଦରକାର। ଅର୍ଥାତ୍ ତୁମେ ଯଦି ନିଜକୁ ନିଜ ଗୁରୁଙ୍କ ପାଖରେ ସମର୍ପଣ କରିଥିବ, ତୁମ ଭିତରେ ଏକ ଶକ୍ତି ରହିଥିବ ଯାହାକି ତୁମକୁ ସତ୍ୟ ପଥରେ ନବ। ତେଣୁ ତମେ ତୁମର ଧର୍ମ ଠିକ ରୂପେ ପାଳନ କରିପାରିବ। ରାଜା ପାଳନ୍ତି ରାଜଧର୍ମ। ରାଜଧର୍ମ, ରାଜାଙ୍କର ମନେ ମଧ୍ୟ ଅନେକ ଗୁଡେ ନୀତି ନିୟମ ଅଛି। ତାଙ୍କର ପ୍ରଥମ କର୍ତ୍ତବ୍ୟ ହଉଛି ନିଜର ପ୍ରଜା ମାନଙ୍କର ଲାଳନ ପୋଷଣ କିପରି ହବ ତାକୁ ରକ୍ଷା କରିବା, ସେଇଟା ହଉଛି ତାଙ୍କର ରାଜଧର୍ମ। ସେପରି ଭାବରେ ସନ୍ନ୍ୟାସୀ କରେ ଭିକ୍ଷାଟନ। ଯିଏ ସନ୍ନ୍ୟାସୀ ତାର କାର୍ଯ୍ୟ ହେଉଛି ପ୍ରତ୍ୟେକ ଦିନ କିଛି କିଛି ଘରୁ ଯାଇ ଭିକ୍ଷା ଆଣିବ ଏବଂ ସେ ଭିକ୍ଷା କେବଳ ଯାହା ମିଳିବ ସେତିକିରେ ସେ ସନ୍ତୁଷ୍ଟ ରହିବ ଏବଂ ସବୁବେଳେ ଜପ ତପ ଧ୍ୟାନରେ ସମୟ କଟେଇବ। ସେହା ହଉଛି ସନ୍ନ୍ୟାସୀ ଧର୍ମ। ସେଠି ପୁଣି ସେ କହୁଛନ୍ତି, ଧର୍ମ ସମୂହ କଲ୍ୟାଣାର୍ଥେ ନୁହେଁ ସ୍ୱଳ୍ପ ଜନଙ୍କ ସ୍ୱାର୍ଥେ, ନା ସମୂହର ସ୍ୱଳ୍ପ ହିତ ତା ଲୋକଙ୍କର ସ୍ୱଳ୍ପ ହିତ। ସେ କହୁଛନ୍ତି ଧର୍ମ ସବୁବେଳେ ସମୂହ କଲ୍ୟାଣାର୍ଥେ, ଅର୍ଥାତ୍ ସମସ୍ତଙ୍କର କିପରି ମଙ୍ଗଳ ହେବ, ଏ ଜନ ସମାଜର କିପରି ମଙ୍ଗଳ ହେବ, ସେଥିପ୍ରତି ଆମେ ଦୃଷ୍ଟି ଦେବା ଉଚିତ, ଯାହାକି ସାଇବାବା କରୁଥିଲେ। ବାବା ସବୁବେଳେ କଣ କରୁଥିଲେ? ବାବାଙ୍କର ମୂଳ ଲକ୍ଷ୍ୟ ଥିଲା ଅସହାୟ ଦୁଃଖୀ ରଙ୍କି ଲୋକଙ୍କର ମଙ୍ଗଳ କରିବା। ବାବାଙ୍କ ପାଖକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସୁଥିଲେ। ତେବେ ବାବା ଯୋଉମାନେ ଦୁଃଖୀ ରଙ୍କି ଅସହାୟ କୁଷ୍ଠ ରୋଗୀ ହୁଅନ୍ତୁ କିମ୍ବା ବିଭିନ୍ନ ରୋଗୀ ହୁଅନ୍ତୁ, ବାବା ସେମାନଙ୍କୁ ଅଗ୍ରାଧିକାର ଦଉଥିଲେ। ସେମାନଙ୍କର କେମିତି ଉନ୍ନତି ହଉଥିବ। ବାବା କହୁଥିଲେ, ତୁମେ ଯାହା ରୋଜଗାର କରୁଛ ସବୁ ରୋଜଗାର ଯଦି କେବଳ ତମର ପରିବାରର ଉନ୍ନତି ପାଇଁ ବିନିଯୋଗ କରିବ, ସେ ରୋଜଗାରର କୌଣସି ମହତ୍ଵ ନାହିଁ। ବରଂ ସେଥିରୁ 10 ଭାଗ ଯଦି ତୁମ ଚତୁଃପାର୍ଶ୍ୱରେ ରହୁଥିବା ଦୁଃଖୀ ରଙ୍କି ଅସହାୟ ଲୋକଙ୍କର ମଙ୍ଗଳ କରିବ, ତେବେ ଦେଖିବ ତାଙ୍କର ଯେତିକି ଉନ୍ନତି ହବ ତମର ଅଧିକା ଉନ୍ନତି ହେବ। ତେଣୁ କୁହାଯାଇଛି ଧର୍ମ ସମୂହ କଲ୍ୟାଣାର୍ଥେ ନୁହେଁ ସ୍ୱଳ୍ପ ଜନଙ୍କ ସ୍ୱାର୍ଥ। ଅଳ୍ପ କିଛି ମୁଷ୍ଟିମେୟ ଲୋକଙ୍କର ସ୍ୱାର୍ଥକୁ ରକ୍ଷା ନ କରି ଜନସମୂହର କେମିତି ମଙ୍ଗଳ ହବ ସେଥିପାଇଁ ରକ୍ଷା କରିବା ଚିନ୍ତା କରିବା ଉଚିତ। ନା ସମୂହର ସ୍ୱଳ୍ପ ହିତ ତା ଲୋକଙ୍କର ସ୍ୱଳ୍ପ ହିତ। ଏଠି ସେ ପୁଣି କହୁଛନ୍ତି, ଧର୍ମର ମୂଳେ ପ୍ରଭୁ ସତା, ଧର୍ମ ଦେଖେ ନିରପେକ୍ଷତା, ଧର୍ମାନ୍ଧଙ୍କ କ୍ଷୁଦ୍ର ବିଚାର, ଧର୍ମ ନାମରେ ଦୁରାଚାର। ବାବା ଯେତେବେଳେ ଶିରିଡି ଆସିଥିଲେ, ସେତେବେଳେ ଶିରିଡି ଗ୍ରାମରେ ଦୁଇଟି ମସଜିଦ ଥିଲା, ଗୋଟେ ନୂଆ ମସଜିଦ, ଗୋଟେ ପୁରୁଣା ଭଙ୍ଗା ମସଜିଦ। ସେଠି ଯୋଉ ଅଳ୍ପ କେତେକ ମୁସଲିମ ଲୋକ ରହୁଥିଲେ, ସେମାନେ ସବୁ ନୂଆ ମସଜିଦ ବ୍ୟବହାର କରୁଥିଲେ, ପୁରୁଣା ମସଜିଦଟା ଅବ୍ୟବହୃତ ଭାବରେ ପଡିଥିଲା। ବାବା ଯେତେବେଳେ ଭଙ୍ଗା ମସଜିଦ ଆଡେ ଗଲେ, ସେତେବେଳେ ସେ ନୁର ମୋହମ୍ମଦ ଯିଏକି ଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଚାନ୍ଦ ପାଟିଲଙ୍କ ଶଳାର ପୁଅ ବାହାଘରରେ ବାବା ଆସିଥିଲେ, ତାଙ୍କ ଶଳା ଥିଲା ନୁର ମୋହମ୍ମଦ। ସିଏ ଶିରିଡି ଗ୍ରାମର ମୁସଲିମ ମାନଙ୍କର ନେତା ଥିଲା। ସେ କହିଲା, ବାବା ଆପଣ ମସଜିଦ ଆଡେ କାହିଁ ଯାଉଛନ୍ତି? ନା, ମୁଁ ସେ ମସଜିଦରେ ବସବାସ କରିବି। ତ ସେ କହିଲା, ବାବା ଆପଣ ଯଦି ମସଜିଦରେ ବସବାସ କରିବାକୁ ଚାହୁଁଛନ୍ତି ତାହେଲେ ନୂଆ ମସଜିଦକୁ ଚାଲନ୍ତୁ। ବାବା କହିଲେ, ନାଇଁ, ଏଇ ଭଙ୍ଗା ମସଜିଦ ହିଁ ହବ ମୋର ପ୍ରିୟ ସ୍ଥାନ। ତାହା ହିଁ ହୋଇଥିଲା। ସେ ଭଙ୍ଗା ମସଜିଦକୁ ସଫା କରାହେଇଥିଲା, ବାବା ସେଇଠି ରହିଥିଲେ। ତାହା ଆଜି ଆପଣମାନେ ସମସ୍ତେ ଦ୍ୱାରକାମାଇ ନାମରେ ତା ପ୍ରଖ୍ୟାତ ହୋଇଛି। ତ ସେ ଯାହା ବି ହଉ, ବାବା ସେଠି ରହିବାର କିଛି ଦିନ ପରେ ଯେତେବେଳେ ବିଭିନ୍ନ ହିନ୍ଦୁ ଲୋକଙ୍କର ସମାଗମ ହେଲା, ବାବା ତାକୁ ଦ୍ୱାରକାମାଇ ଆଖ୍ୟା ଦେଲେ। ସେତେବେଳେ ସେଠିକାର ମୁସଲିମ ଲୋକମାନଙ୍କ ଦେହରେ ଗଲାନି। ଦିନେ ନୁର ମହମ୍ମଦ କିଛି ମୁସଲିମ ଲୋକଙ୍କୁ ଏକାଠି କରି, ଯେତେବେଳେ ମସଜିଦରେ ବହୁତ ଲୋକ ଥିଲେ, ମସଜିଦକୁ ଆସିଲା, ଆସି ପାଟି କରି କହିଲା, ବାବା ଏସବୁ କଣ କରୁଛନ୍ତି ଆପଣ? ସାଇବାବା ମସଜିଦରେ ବସିଥିଲେ ଦ୍ୱାରକାମାଇରେ, ବାହାରି ଆସିଲେ, କହିଲେ କଣ ହେଲା? ନା, କଣ ଆପଣ କରୁଛନ୍ତି? ଏଇଟା ଗୋଟେ ମସଜିଦ ଆମର, ଆମ ଆଲ୍ଲାଙ୍କର ପ୍ରିୟ ସ୍ଥାନ, ଆପଣ କହିଲେ ଏଇଠି ରହିବେ ବୋଲି, ଦେଖିଲା ବେଳକୁ ଆପଣ ଏଇଟା ଧୀରେ ଧୀରେ ମନ୍ଦିର କରିଦେଲେଣି। ବାବା ଟିକେ ହସିଦେଲେ, କହିଲେ କାହିଁକି, କଣ ହେଲା କି? ନା, ପ୍ରଥମତଃ ଆପଣ ଗୋଟେ ମସଜିଦର ନାଁ ଦେଇଦେଲେ ଦ୍ୱାରକାମାଇ, ସେଠି ଦୀପ ଜଳେଇବାକୁ ଲାଗିଲେ, ସେଠି ତୁଳସୀ ଗଛ ରୋପଣ କଲେ, ସେଠି ଯୋଉମାନେ ଆସୁଛନ୍ତି ତାଙ୍କୁ କହୁଛନ୍ତି ଶଙ୍ଖ ଫୁଙ୍କ ଘଣ୍ଟି ବଜାଅ, ତାହେଲେ ତ ଏ ମନ୍ଦିର ହେଇଗଲା। ବାବା ଟିକେ ହସିଦେଲେ, କହିଲେ ମନ୍ଦିର ହେଲେ କଣ ଅସୁବିଧା? ତମକୁ ମୁଁ ତିନୋଟି ପ୍ରଶ୍ନ ପଚାରିବି। ନୁର ମହମ୍ମଦକୁ ବାବା କହିଥିଲେ। ସେ କହିଲା ହଁ କୁହନ୍ତୁ। ନା, ପ୍ରଥମେ କୁହ ତମେ କାହା ତଳେ ରହୁଛ? ନା ବାବା ଆକାଶ ତଳେ ରହୁଛୁ। ଏ ହିନ୍ଦୁମାନେ କୋଉଠି ରହୁଛନ୍ତି? ନା ସେମାନେ ବି ଆକାଶ ତଳେ ରହୁଛନ୍ତି। ନା ତୁମେ ଯେତେବେଳେ ମୃତ୍ୟୁବରଣ କରୁଛ ସେତେବେଳେ ତମକୁ କଣ କରାହଉଛି? ନା ମାଟିରେ ପୋଡି ଦିଆଯାଉଛି। ନା ତମେ କଣ ହଉଛ? ନା ଆମେ ପାଉଁଶ ହେଇଯାଉଛୁ। ଠିକ ସେପରି ପୋତି ଦିଆଯାଉଛି। ସେପରି ହିନ୍ଦୁମାନଙ୍କୁ କଣ କରାଯାଉଛି? ତାଙ୍କୁ ବି ମଧ୍ୟ ପୋଡି ଦିଆଯାଉଛି, ସେମାନେ ମଧ୍ୟ ପାଉଁଶ ହେଇଯାଉଛନ୍ତି। ଆମେ ଯେପରି ବିଲୀନ ହେଇଯାଉଛୁ ସେମାନେ ବି ବିଲୀନ ହେଇଯାଉଛନ୍ତି। ତମେ ଯେତେବେଳେ ରୋଷେଇ କରୁଛ ସେତେବେଳେ କଣ ବ୍ୟବହାର କରୁଛ? ତମେ ଯେତେବେଳେ ପିଇବାକୁ ଚାହୁଁଛ, ତମକୁ ଶୋଷ ହଉଛି, ତମେ କଣ ପିଉଛ? ଯେତେବେଳେ ସେ କହିଥିଲେ ବାବା ଆମେ ବି ଯାହା କରୁଛୁ ହିନ୍ଦୁମାନେ ବି ସେୟା କରୁଛନ୍ତି, ତ ବାବା ପ୍ରଶ୍ନ କରିଥିଲେ ଯଦି ସବୁଥିରେ ସମାନତା ଅଛି ତମେ ନିଜ ଭିତରେ ଏତେ ଭିନ୍ନତା କାହିଁ ଦେଖୁଛ? କେବଳ ଫରକ ହଉଛି ତମେ ତୁମର ଈଶ୍ୱରଙ୍କୁ ଭଗବାନ ଆଲ୍ଲାହ ବୋଲି ଡାକୁଛ, ସେମାନେ ତାଙ୍କର ଆଲ୍ଲାହଙ୍କୁ, ତମ ଆଲ୍ଲାହଙ୍କୁ ସେମାନେ ଭଗବାନ ବୋଲି ଡାକୁଛନ୍ତି। ଏତିକି ମାତ୍ର ଫରକ। ତୁମେ କାହିଁକି ଭିନ୍ନତା ଲକ୍ଷ୍ୟ କରୁଛ? ତୁମେ ବି ଚାହିଁଲେ ମସଜିଦକୁ ଆସିପାରିବ। ସେମାନେ ଯେପରି ଭାବରେ ତାଙ୍କ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ତୁମେ ତୁମ ଆଲ୍ଲାହଙ୍କୁ ବି ପ୍ରାର୍ଥନା କରିପାରିବ। ସେୟା ହିଁ ହେଇଥିଲା। ତା ପରଠାରୁ ହିନ୍ଦୁମାନେ ମୁସଲମାନ ଭାବରେ ଏକାଠି ବସି ପ୍ରାର୍ଥନା କରିଥିଲେ ସେଇ ଦ୍ୱାରକାମାଇରେ ବା ମସଜିଦରେ। ସେମାନେ ଯେତେବେଳେ ନମାଜ ପଢୁଥିଲେ, ଏମାନେ ସେଇ ସମୟରେ ଆରତି ମଧ୍ୟ ଗାଉଥିଲେ। କେତେ ସୁନ୍ଦର ଭାବରେ ସାଇନାଥ ମହାରାଜ ଲକ୍ଷ୍ୟ କରାଇ ଦେଇଥିଲେ ଏବଂ ଏତେ ସୁନ୍ଦର ଦୃଷ୍ଟାନ୍ତ, ଏତେ ଲୀଳା ସବୁ ରଚନା କରିଥିଲେ, ଯାହା ଫଳରେ କି ଜଣା ପଡିଥିଲା ଯେ ପରବର୍ତ୍ତୀ ସମୟରେ ବାବା ଚାହୁଁଥିଲେ ଯେ ସବୁ ଧର୍ମ ଭିତରେ ସମନ୍ୱୟ ରହୁ, ସମସ୍ତେ ଭାଇ ଭାଇ ପରି ଚଳନ୍ତୁ। ଯୋଉମାନେ ଧର୍ମାନ୍ଧତା, ଯୋଉମାନଙ୍କ ଭିତରେ ଧର୍ମର ଅନ୍ଧବିଶ୍ୱାସ ଭରିକି ରହିଥାଏ, ସେଇମାନେ କେବଳ ଏଇଭଳି ଚିନ୍ତାଧାରା ରଖିଥାନ୍ତି। ସେଥିପାଇଁ ବାବା ଲେଖିଛନ୍ତି, ଧର୍ମ ଅଧର୍ମେ ଯୁଦ୍ଧ ହେଲେ ଶେଷେ ଧର୍ମ ଜିତଇ ଭଲେ, ଈଶ୍ୱରଙ୍କର ଏ ନିୟମ ତ୍ରେବୁ ତେଣୁ ଧର୍ମ ଯେ ବଳିଆନ। ଏଇଠି ଆମେ ସେ କହୁଛନ୍ତି, ଧର୍ମ ଅଧର୍ମର ଯେତେବେଳେ ଯୁଦ୍ଧ ହୁଏ, ଶେଷରେ ଧର୍ମ ହିଁ ଜିତେ। ଆପଣମାନେ ଯଦି ଭକ୍ତ ପ୍ରହ୍ଲାଦର କଥା ଦେଖିବେ, ଆପଣମାନେ ସମସ୍ତେ ପୁରାଣ ପୃଷ୍ଠାରୁ ପଢିଥିବେ, ବିଶେଷ ସମୟ ନାହିଁ, ତେଣୁ ଜଲ୍ଦି ଜଲ୍ଦି ସାରୁଛି। ଭକ୍ତ ପ୍ରହ୍ଲାଦ, ତାକୁ ହିରଣ୍ୟକଶିପୁ ବାବା ତା ପିତା ଯେତେବେଳେ ଚାହିଁଥିଲେ ଯେ ସେ ରାକ୍ଷସ ଧର୍ମ ପାଳନ କରୁ, ସେ ଶୁଣି ନଥିଲା, କେବଳ ସବୁବେଳେ ହରିଙ୍କ ନାମ ହିଁ ସ୍ମରଣ କରିଥିଲା। ସେତେବେଳେ ହିରଣ୍ୟକଶିପୁ ଚାହିଁଲା ତାକୁ ମାରିଦବା ପାଇଁ, ବହୁତ ପ୍ରକାର ଚେଷ୍ଟା କଲା। ତାକୁ ପାହାଡରୁ ଫୋପାଡ଼ି ଦିଆଗଲା, ନିଆଁ ଭିତରେ ପୁରେଇ ଦିଆଗଲା, ଗୋଟେ ନିଆଁ ଲଗେଇ ଖୁମ୍ବରେ ତାକୁ ବାନ୍ଧି ଦିଆଗଲା, କିନ୍ତୁ କୌଣସିଥିରେ ମଧ୍ୟ ତାର ମୃତ୍ୟୁ ହୋଇନଥିଲା। ସେ ଯେତେ ଚେଷ୍ଟା କଲା, ତାକୁ ହାଣିବା ପାଇଁ ଚେଷ୍ଟା କଲା, ବିଭିନ୍ନ ହାତୀ ମଡେଇ ଦବା ପାଇଁ ଉନ୍ମତ୍ତ ହାତୀ ଚେଷ୍ଟା କଲା, କିନ୍ତୁ କୌଣସିଥିରେ ମଧ୍ୟ ଭକ୍ତ ପ୍ରହ୍ଲାଦର ମୃତ୍ୟୁ ହୋଇନଥିଲା। ଏବଂ ଶେଷ ଯେତେବେଳେ ସେ ପଚାରିଥିଲା, ତୁ ଯୋଉ ହରି ହରି ଭଗବାନଙ୍କୁ କହୁଛୁ, ସେ କୋଉଠି ଅଛନ୍ତି? ସେ କହିଥିଲା, ଏ ଜଡ ଚେତନ ବାୟୁ ପବନ ଘର ଦ୍ୱାର ସବୁଠି ମୋ ହରି ଅଛନ୍ତି। ଗୋଟେ ଖୁଣ୍ଟିରେ ତାକୁ ବାନ୍ଧି ଦିଆଯାଇଥିଲା। କହିଥିଲା, ଏଇ ଖୁଣ୍ଟିରେ ଅଛନ୍ତି ନା? ହଁ। ଯେତେବେଳେ ତାକୁ ଭାଙ୍ଗିଲେ, ସେତେବେଳେ ଭଗବାନ ନୃସିଂହ ଅବତାରରେ ସ୍ୱୟଂ ପ୍ରକଟ ହୋଇଥିଲେ ଏବଂ ବଧ କରିଥିଲେ ହିରଣ୍ୟକଶିପୁକୁ। କହିବାର ଅର୍ଥ ହେଉଛି, ଧର୍ମ ଅଧର୍ମର ଯେତେବେଳେ ମଧ୍ୟ ଯୁଦ୍ଧ ହୁଏ, ଧର୍ମର ଜୟ ହୁଏ। ସେଥିପାଇଁ ସବୁବେଳେ ସାଇନାଥ ମହାରାଜ କହୁଥିଲେ, ନିଜ ଧର୍ମକୁ ଜାବୁଡି ଧର। ତୁମେ ଯାହାକୁ ଭଲ ପାଉଛ, ଜଣକୁ ଗୁରୁ ବୋଲି ମାନ, ସେଇ ଗୁରୁ ଶକ୍ତିକୁ ମାନ, ଗୁରୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖ। କାରଣେ ଅଧର୍ମ ନାଶର ଯୁଦ୍ଧ ଯେ ଧର୍ମ ଅଧର୍ମର, ଅଧର୍ମ ନାଶର ଦୃଷ୍ଟାନ୍ତ ରାମାୟଣ ମହାଭାରତ। ଆପଣ ଯଦି ରାମାୟଣ ମହାଭାରତ ପୃଷ୍ଠାକୁ ଯିବେ, ଜାଣିପାରିବେ ଯେ ଧର୍ମ ଅଧର୍ମ ଭିତରେ ଯୁଦ୍ଧ ହୋଇ କିପରି ଭାବେ ଧର୍ମର ଜୟ ହୋଇଥିଲା। ରାମାୟଣରେ ଯାହା ହୋଇଥିଲା, ମହାଭାରତରେ ମଧ୍ୟ ସେୟା ହେଇଥିଲା। ସବୁ ଅଧର୍ମର ବିଲୋପ ଘଟିଥିଲା, ବିନାଶ ହୋଇଥିଲା ଏବଂ ଧର୍ମର ହିଁ ଜୟ ହେଇଥିଲା। ସୁକର୍ମେ ଯେ ଧର୍ମାଚରଣ, ଧର୍ମ ବିନା ହୁଏ ନା ପୁଣ୍ୟ, ଧର୍ମ ସମାଜେ ଆଣେ ଐକ୍ୟ, ଧର୍ମ ବିନା ମିଳେ ନା ମୋକ୍ଷ। ଧର୍ମ ବିନା କୌଣସି ପୁଣ୍ୟ ହୋଇପାରେ ନାହିଁ। ଯିଏ ଧର୍ମକୁ ଧରେ ନାହିଁ, ସେ ଜୀବନରେ ପୁଣ୍ୟ ଅର୍ଜନ କରିପାରେ ନାହିଁ। ଧର୍ମ ସମାଜେ ଆଣେ ଐକ୍ୟ, ଅର୍ଥାତ୍ ସାରା ସମାଜକୁ ଏକାଠି କରିଦିଏ ଧର୍ମ। ଧର୍ମ ବିନା ମିଳେ ନା ମୋକ୍ଷ, ମୋକ୍ଷ ବା ମୁକ୍ତି ମଧ୍ୟ ଧର୍ମ ବିନା ମିଳେ ନାହିଁ। ଯୁଝିଲେ ରାମ ଓ ରାବଣ, ଲେଖା ହୋଇଲା ରାମାୟଣ, କୌରବ ପାଣ୍ଡବ ଯୁଦ୍ଧରେ ଧର୍ମ ଜିତେ ଅଧର୍ମ ପରେ। ସେ ଏକା କଥା, ଦ୍ରୌପଦୀ ବସ୍ତ୍ରହରଣ ଏବଂ ପଶା ଖେଳରେ କପଟ କରି ରାଜ୍ୟ ଜୟ, ଏସବୁର ପରିଣାମ ହେଲା କଣ ଯେ କୌରବ ମାନଙ୍କର ବିଜୟ ହୋଇଥିଲା, ଧର୍ମର ବିଜୟ ହୋଇଥିଲା। ସେମାନେ ଧର୍ମ ପଟେ ଥିଲେ, ତାଙ୍କର ଜୟ ହେଇଥିଲା ଏବଂ କୌରବ ମାନଙ୍କର ସାରା ବଂଶ ନିପାତ ହୋଇଥିଲା। ରାମାୟଣରେ ମଧ୍ୟ ସେ ଏକା କଥା ହୋଇଥିଲା। ତେଣୁ ଧର୍ମ ଯେତେବେଳେ ମଧ୍ୟ ଯୁଦ୍ଧ ହୁଏ, ଧର୍ମର ନିଶ୍ଚିତ ଭାବରେ ଜୟ ହୁଏ। ଅଧର୍ମୀ ଦଳ ନାଶ ହେଲେ, ଧର୍ମାତ୍ମା ପାଣ୍ଡବ ଜିତିଲେ, ତେଣୁ ଶ୍ରୀକୃଷ୍ଣ ଅବତାର ସଖା ହେଲେ ପାଣ୍ଡବଙ୍କର। ଯେତେବେଳେ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇଥିଲେ ଅର୍ଜୁନ ଆଉ ଦୁର୍ଯ୍ୟୋଧନ, ଦୁହେଁ ଯାକ ଜାଣିନାହାନ୍ତି, କିନ୍ତୁ ଏକା ସମୟରେ ପହଞ୍ଚିଛନ୍ତି। ଦୁର୍ଯ୍ୟୋଧନଙ୍କ ମନ ଭିତରେ ବହୁତ ଅହଂଭାବ ଥିଲା, କାରଣ ମୁଁ ଏତେ ବଡ ଯୋଦ୍ଧା। ସେମାନେ ଯାଇ ଦେଖିଲା ବେଳକୁ ଶ୍ରୀକୃଷ୍ଣ ଶୟନରତ, ଅର୍ଥାତ୍ ଶୋଇଛନ୍ତି। ଦୁର୍ଯ୍ୟୋଧନଙ୍କର ଯେହେତୁ ମନ ଭିତରେ ବହୁତ ଅହଂଭାବ ଥିଲା, ସେ ଯାଇକି ଶ୍ରୀକୃଷ୍ଣଙ୍କର ମୁଣ୍ଡ ପାଖରେ ବସିଲେ। କିନ୍ତୁ ଅର୍ଜୁନ, ଯିଏ ଶ୍ରୀକୃଷ୍ଣଙ୍କୁ ନିଜ ଗୁରୁ, ନିଜ ସଖା, ନିଜ ମିତ୍ର ବୋଲି ଭାବୁଥିଲେ, ସେ ଯାଇ ତାଙ୍କ ପାଦ ପାଖରେ ବସିଲେ। ଯେତେବେଳେ ତାଙ୍କର ପ୍ରଥମେ ନିଦ୍ରା ଭଙ୍ଗ ହେଲା, ସେ ଦେଖିଲେ ଅର୍ଜୁନଙ୍କୁ। ତେଣୁ ଯେତେବେଳେ ଅର୍ଜୁନଙ୍କୁ ସେ କହିଲେ, ଦୁର୍ଯ୍ୟୋଧନ କହିଲେ, ମୁଁ ପ୍ରଥମେ ଆସିଛି, ମତେ ବର୍ତ୍ତମାନ ଅଗ୍ରାଧିକାର ଦିଆଯିବା ଉଚିତ। କିନ୍ତୁ କୃଷ୍ଣ କହିଲେ, ନା, ମୁଁ ଅର୍ଜୁନଙ୍କୁ ଆଗ ଦେଖିଛି। ଗୋଟେ ପଟେ ରହିଲେ କେବଳ ଶ୍ରୀକୃଷ୍ଣ, ଆଉ ଗୋଟେ ପଟେ ରହିଲେ ସମଗ୍ର ଯାଦବ ସେନା, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ସମସ୍ତ ସେନା, ବିଶାଳ ସେନା। ଅର୍ଜୁନ କହିଲେ, ମତେ କେବଳ ଆପଣ ଦରକାର। ସାଙ୍ଗେ ସାଙ୍ଗେ ଦୁର୍ଯ୍ୟୋଧନ ଖୁସି ହୋଇଗଲା, କାରଣ ସେ ଜାଣିନଥିଲା ଯେ ଶ୍ରୀକୃଷ୍ଣ ହଉଛନ୍ତି ସ୍ୱୟଂ ଭଗବାନ। ସେ କହିଲେ ଯେ ମତେ ଆପଣଙ୍କର ଯଦୁ ସେନା ଦରକାର।
ହେଲା କଣ? ସମସ୍ତ ଯଦୁସେନା ନିପାତ ହେଲେ। ଶ୍ରୀକୃଷ୍ଣ ଏକୁଟିଆ ଯିଏକି ପାଣ୍ଡବ ମାନଙ୍କର ମିତ୍ର ହେଲେ ଏବଂ ସମଗ୍ର ମହାଭାରତ ଯୁଦ୍ଧରେ ତାଙ୍କୁ ସାହାଯ୍ୟ କଲେ ଏବଂ ସେମାନେ ମହାଭାରତରେ ବିଜୟୀ ମଧ୍ୟ ହେଲେ। ସ୍ଥାନ କାଳ ପାତାନୁସାରେ ଧର୍ମ ବିଧି ବନେ ଧରାରେ, ସ୍ୱଧର୍ମ ଅର୍ଥରେ ଯେ ଧର୍ମ ବିହିତ ଧର୍ମ ଶ୍ରେଷ୍ଠତମ। ଧର୍ମାଧର୍ମର ସଦା କାଳେ ସଂଘର୍ଷ ଚାଲେ ମହି ତଳେ, ଲୀଳା ଏ ପ୍ରଭୁଙ୍କର ଜାଣ ନରର ଗତି ନାହିଁ ଆନ। ବିଭିନ୍ନ ଧର୍ମର ଯୋଉମାନେ ସବୁ ମୌଳପନ୍ଥୀ ବା ଯୋଉମାନେ ଅନ୍ଧବିଶ୍ୱାସୀ, ମୌଳବାଦୀ ଯାହାକୁ କୁହାଯାଏ, ସେମାନେ ସବୁ ଉଗ୍ରପନ୍ଥୀ ଭଳି କାର୍ଯ୍ୟ କରନ୍ତି ଏବଂ ସବୁବେଳେ ଚିନ୍ତା କରନ୍ତି ଅନ୍ୟ ଧର୍ମର ବିଲୟ ଘଟେଇବା ପାଇଁ ବା ଅନ୍ୟ ଧର୍ମର ବ୍ୟକ୍ତିମାନଙ୍କୁ ମାରିବା ପାଇଁ ବା ନିପାତ କରିବା ପାଇଁ। ହୁଏ କଣ, ସେମାନେ ତ କିଛି କ୍ଷତି କରିପାରନ୍ତି ନାହିଁ, ବ୍ୟକ୍ତି ବିଶେଷ ଯଦିଓ କିଛି କ୍ଷତି କରନ୍ତି, କିନ୍ତୁ ନିଜେ ସମୂଳେ ନାଶ ହୋଇଯାଆନ୍ତି। କାରଣ ଏ ସମଗ୍ର ଲୀଳାର ପଛରେ ଈଶ୍ୱରଙ୍କର ଇଚ୍ଛା ନିହିତ ହୋଇକି ଥାଏ। ଈଶ୍ୱର ସବୁବେଳେ ସମସ୍ତଙ୍କର ମଙ୍ଗଳ ଚାହାନ୍ତି। ଯଦିଓ କିଛି ସମୟରେ କିଛି ସ୍ୱାର୍ଥାନ୍ୱେଷୀ ବ୍ୟକ୍ତି କିଛି ସମୟ ପାଇଁ ଜିତି ଯାଇଥିବା ଭଳି ଲାଗନ୍ତି, କିନ୍ତୁ ପ୍ରକୃତରେ ସେମାନଙ୍କ ତାହା ଜିତ୍ ନଥାଏ, ସେୟା ସେମାନଙ୍କର ହାର ଥାଏ। କାରଣ ଈଶ୍ୱରଙ୍କ ଇଚ୍ଛା ସବୁବେଳେ ଯିଏ ଧର୍ମ ସପକ୍ଷରେ ଥାଏ ତାକୁ ହିଁ ରକ୍ଷା କରେ। ଈଶ୍ୱର ସବୁବେଳେ ସେଇ ବ୍ୟକ୍ତିମାନଙ୍କୁ କୃପା କରନ୍ତି ଯେଉଁମାନେ ସ୍ୱଧର୍ମକୁ ନିଜ ବିହିତ ଧର୍ମ ବୋଲି ଗ୍ରହଣ କରି ସୁରାସ୍ତାରେ ଯାଆନ୍ତି, ସରଳ ହୋଇ ଜୀବନ ଯାପନ କରନ୍ତି, ସତ୍ୟ ପଥରେ ଯାଆନ୍ତି, ସେମାନଙ୍କୁ ଈଶ୍ୱର ସାହାଯ୍ୟ କରନ୍ତି ଏବଂ ତାଙ୍କର ସବୁବେଳେ ମଙ୍ଗଳ ହୁଏ। ବିଶ୍ୱର ସୃଷ୍ଟି ସ୍ଥିତି ଲୟ ସଦା ପରିବର୍ତ୍ତନମୟ, ଜନ୍ମ ପରେ ମରଣ ଘାରେ ଜୈବିକ ଧର୍ମ ଏ ପ୍ରକାରେ। ତେଣୁ ଯେ ଧର୍ମ ଆଚରେ ବୃଥା ଭୟ ନ ଘାରେ ତାରେ, ଦୁଃଖ ସୁଖ ଭୋଗିଲା ପରେ ଧର୍ମ ପାଳଇ ସଦା କାଳେ। ଯିଏ ସବୁବେଳେ ସତ୍ୟ ପଥରେ ଚାଏ, ସତ୍ୟ ପଥରେ ଥାଏ, ସରଳ ହୋଇ ଚାଲିଥାଏ ଏବଂ ନିଜ ଗୁରୁ, ନିଜ ଭଗବାନ, ନିଜ ଇଷ୍ଟଙ୍କୁ ଧରିକି ଚାଲିଥାଏ, ତାକୁ କେବେ ହେଲେ ଏ ଯୋଉ ଧର୍ମର ଆଚରଣ ଯିଏ ଶୁଦ୍ଧ ରଖେ ତାକୁ କେବେ ହେଲେ କୌଣସି କଷ୍ଟ ଆସେ ନାହିଁ। ସେ ସବୁବେଳେ ଚିନ୍ତା କରେ ଯେ ମୁଁ ଗୁରୁ କର୍ମ ହଉଛି ପ୍ରଥମ, ମୁଁ ଗୁରୁ ଧର୍ମ ପାଳନ କରିବା ହଉଛି ମୋର ପ୍ରଥମ କର୍ତ୍ତବ୍ୟ। ଯଦି ସେଇ କାମ ସେ କରେ, ଗୁରୁ ସବୁବେଳେ ତାକୁ ରକ୍ଷା କରନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ଯୋଉ ବିପଦ ଆସେ ତାକୁ ମଧ୍ୟ ଗୁରୁ ଖଣ୍ଡନ କରିଦିଅନ୍ତି। ଏହାର ସୁନ୍ଦର ଉଦାହରଣ ହଉଛନ୍ତି ମହାଲସାପତି। ଆପଣମାନେ ସମସ୍ତେ ଜାଣିଥିବେ, ମହାଲସାପତି ଖଣ୍ଡୁଆ ମନ୍ଦିର ପୂଜକ ଥିଲେ ବି ପରେ ପରେ ଯେତେବେଳେ ବାବାଙ୍କ ସଂସ୍ପର୍ଶରେ ଆସିଥିଲେ, ସାରା ଜୀବନ ସେ ବାବାଙ୍କ ସେବାରେ କଟାଇ ଦେଇଥିଲେ। ସେ ପାଖାପାଖି 14 ବର୍ଷ କାଳ ବାବାଙ୍କ ସାଙ୍ଗରେ ରାତ୍ରିରେ ଦ୍ୱାରକାମୟରେ ରାତ୍ରି କାଟିଥିଲେ। କେତେ ଭାଗ୍ୟବାନ ଥିଲେ ସେ, ଆପଣ ଚିନ୍ତା କରନ୍ତୁ। ଯେତେବେଳେ ବାବା 3 ଦିନ ପାଇଁ ଅର୍ଥାତ୍ 72 ଘଣ୍ଟା ପାଇଁ ଦେହ ଛାଡିଥିଲେ, ମହାଲସାପତି ତାଙ୍କ ମୁଣ୍ଡକୁ ନିଜ କୋଳରେ ଧରିକି ବସିଥିଲେ। ସେତେବେଳେ ତାଙ୍କ ଘରେ ତାଙ୍କର ଏକମାତ୍ର ପୁତ୍ର ମୃତ୍ୟୁ ଶଯ୍ୟାରେ ଥିଲା। ତାଙ୍କ ପତ୍ନୀ ବାରମ୍ବାର ଖବର ପଠାଉଥାନ୍ତି, ତମ ପୁଅ ମୃତ୍ୟୁ ଶଯ୍ୟା ଟିକେ ଦେଖିଦବ ଆସ। କିନ୍ତୁ ସେ ଗୁରୁ ଧର୍ମ ପାଳନ କରିବା ପାଇଁ ଏତେ ବ୍ରତୀ ଥାନ୍ତି ଯେ କୌଣସି କଥା ଶୁଣିଲେ ନାହିଁ। 72 ଘଣ୍ଟା ଧରି ବାବାଙ୍କର ଜଡ ଶରୀରକୁ ନିଜ କୋଳରେ ରଖି ସେମିତି ବସିକି ରହିଲେ। ସେ ହଲଚଲ ମଧ୍ୟ ହେଲେ ନାହିଁ, ନା ଖାଇବା ନା ପିଇବା ନା ସେଠୁ ଉଠିକି ଯିବା। ସମସ୍ତେ ଆସି କହିଲେ ଯେ ବାବାଙ୍କୁ ଶବ ଇଏ ଦେଇଦବା, କବର ଦେଇଦବା, କିନ୍ତୁ କାହା କଥା ସେ ଶୁଣିଲେ ନାହିଁ। କଥା ମତେ ବାବା କହିକି ଯାଇଛନ୍ତି 72 ଘଣ୍ଟା ଅପେକ୍ଷା କରିବା ପାଇଁ, ମାନେ ମୁଁ 72 ଘଣ୍ଟା ଅପେକ୍ଷା କରିବି। ଶେଷରେ ହେଲା କଣ, 72 ଘଣ୍ଟା ପରେ ବାବା ପୁଣି ଜୀବିତ ହୋଇକି ଆସିଲେ ଏବଂ ପ୍ରଥମେ ମହାଲସାପତିଙ୍କୁ କହିଥିଲେ, ଭଗତେ ଜଲ୍ଦି ତମ ଘରକୁ ଯାଅ। ଯେତେବେଳେ ମହାଲସାପତି ଯାଇ ନିଜ ଘରେ ପହଞ୍ଚିଥିଲେ, ଦେଖିଥିଲେ ତାଙ୍କ ପୁଅ ମୃତ୍ୟୁବରଣ କରିଛି। ତାଙ୍କୁ ଏତେ କଷ୍ଟ ହେଇଥିଲା, ପୁଣି ଫେରି ଆସିଥିଲେ, ବାବା ତାଙ୍କୁ ପୁଣି ପଠେଇ ଦେଇଥିଲେ। ଏପରି ଭାବରେ ଚାଲିଲା। ବାବା ଯେତେବେଳେ ଜାଣିଲେ ଯେ ଶୋକରେ ଅଧୀର ହୋଇ ରହୁଛନ୍ତି, ବାବା କହୁଥିଲେ ତମେ ବ୍ୟସ୍ତ ହୁଅ ନାହିଁ, ମୁଁ ପୁଣି ତମ ପୁଅକୁ ତମ କୋଳକୁ ଫେରେଇ ଦେବି। ସେୟା ହିଁ ହେଇଥିଲା। ପରବର୍ତ୍ତୀ ସମୟରେ ସେ ପୁଅ ଅର୍ଥାତ୍ ଆଉ ଗୋଟେ ପୁଅ ବାବା ପୁଣି ତାଙ୍କର ଜନ୍ମ ହେଇଥିଲା, ଯାହାକି ସବୁବେଳ ପାଇଁ ତାଙ୍କ ପିତାମାତାଙ୍କର ସେବା କରିଥିଲା। ତେଣୁ ସେ ଲେଖିଛନ୍ତି, ତେଣୁ ଯେ ଧର୍ମ ଆଚରେ ବୃଥା ଭୟ ନ ଘାରେ ତାରେ। ତ କେବେ ଯିଏ ଧର୍ମକୁ ଆଚରି ରହିଥାଏ ତା କେବେ ଭୟ ଭ୍ରାନ୍ତି କିଛି ଘାରେ ନାହିଁ। ଦୁଃଖ ସୁଖ ଭୋଗିଲା ବେଳେ ଧର୍ମ ପାଳଏ ସଦାକାଳେ, ସବୁବେଳେ ସେ ଧର୍ମକୁ ଆଖି ଆଗରେ ରଖିଥାଏ। ଧର୍ମରୁ ପୁଣ୍ୟ ହୁଏ ଜାତ, ଧର୍ମରୁ ଚଳ ଇ ଜଗତ, ନିଜ ଧର୍ମକୁ ନିଜେ ଧରି ବ୍ରହ୍ମାଣ୍ଡ ଚାଳନ୍ତି ଶ୍ରୀହରି। ସ୍ୱଧର୍ମକୁ ଯେ ଛାଡିଥାଏ ତାହାର ପ୍ରଗତି ନ ହୁଏ, ଯେତେ ଧର୍ମ ସେତେ ପଥ ପ୍ରଭୁ ମିଳନେ ହୁଏ ଅନ୍ତ। ଧର୍ମରୁ ହିଁ ପୁଣ୍ୟର ଜାତ ହୁଏ। ଯିଏ ଧର୍ମ ପଥରେ ଯାଏ, ସତ୍ୟ ପଥରେ ଯାଏ, ସେଠୁ ହିଁ ତାକୁ ପୁଣ୍ୟ ମିଳେ। ବାବା ସବୁବେଳେ କହୁଥିଲେ ଆସକ୍ତି ପରିହାର କର। ଆସକ୍ତି ପରିହାର କଲେ ବୈରାଗ୍ୟ ବୃଦ୍ଧି ହେବ, ବୈରାଗ୍ୟ ବୃଦ୍ଧି ହେଲେ ଭକ୍ତି ବୃଦ୍ଧି ହେବ, ଭକ୍ତି ବୃଦ୍ଧି ହେଲେ ଈଶ୍ୱର କୃପା, ବିଭୁ କୃପା, ଇଷ୍ଟ କୃପା ପାଇପାରିବ। ସେଥିପାଇଁ ସେ ଲେଖିଛନ୍ତି, ଧର୍ମରୁ ପୁଣ୍ୟ ହୁଏ ଜାତ, ଧର୍ମରୁ ଚଳେ ଜଗତ।
ଏଇ ଧର୍ମ କିଛି ଲୋକ ମୁଷ୍ଟିମେୟ ଲୋକ ହେଲେ ମଧ୍ୟ ସେମାନେ ଯେହେତୁ ଧର୍ମକୁ ଶକ୍ତି କରି ଚାଲିଛନ୍ତି, ତେଣୁ ଏ ଜଗତ ସୁରୁଖୁରୁରେ ଚାଲିଛି। ନିଜ ଧର୍ମକୁ ନିଜେ ଧରି ବ୍ରହ୍ମାଣ୍ଡ ଚାଳନ୍ତେ ଶ୍ରୀହରି। ଶ୍ରୀହରି ବା ଭଗବାନ ମଧ୍ୟ ନିଜ ଧର୍ମକୁ ଧାରଣ କରି ଏ ପୃଥିବୀ ଚଲେଇଛନ୍ତି। ସ୍ୱଧର୍ମକୁ ଯିଏ ଛାଡିଥାଏ, ତାହାର ପ୍ରଗତି ନ ହୁଏ। ଆପଣ ମାନେ ଅନେକ ସମୟରେ ଦେଖିଥିବେ, ବିଭିନ୍ନ ହିନ୍ଦୁ ଲୋକ ହୁଅନ୍ତୁ, ମୁସଲିମ ଲୋକ ହୁଅନ୍ତୁ, ସେମାନେ ନିଜ ଧର୍ମକୁ ଛାଡି ପର ଧର୍ମକୁ ଚାଲିଯାଆନ୍ତି, ବିଧର୍ମୀ ହୋଇଯାଆନ୍ତି। ସେମାନେ କେବେ ହେଲେ ପ୍ରଗତି କରିପାରନ୍ତି ନାହିଁ, କେବେ ହେଲେ ଭଲରେ ରହିପାରନ୍ତି ନାହିଁ। ଯେତେ ଧର୍ମ ସେତେ ପଥ, ପ୍ରଭୁ ମିଳନେ ହୁଏ ହୁଅନ୍ତେ। ଯେତେ ଧର୍ମ ହୁଏ ସେତେ ପଥ ମିଳିଥାଏ। କିନ୍ତୁ ଯିଏ ସବୁବେଳେ ଚିନ୍ତା କରେ ଯେ ମୁଁ ଯେଉଁଠି ରହିଲେ ବି ମୋର ଈଶ୍ୱର ଜଣେ, ଯଦି ମୁଁ ସେଇ ସୃଷ୍ଟିର କର୍ତ୍ତାଙ୍କୁ ଧରିକି ରଖିବି, ତେବେ ତାଙ୍କୁ ହିଁ ଜୀବନରେ ପାଇବି, ମୋର ସମସ୍ତ ରିଷ୍ଟ ଖଣ୍ଡନ ହେବ ଏବଂ ମୋକ୍ଷ ବା ମୁକ୍ତି ପ୍ରାପ୍ତି ହେବି। ସବୁ ଧର୍ମର ମୂଳ ନୀତି କରିବାକୁ ଯିବ ପ୍ରଗତି, ଖୋଲିବାକୁ ଯିବ ବନ୍ଧନ, ଲାଗଇ ଅନେକ ଜୀବନ। ଜୀବ ଜନମେ ଭିନ୍ନ ଧର୍ମେ, କିଛି କାଳେ ଓ ଭିନ୍ନ ସ୍ଥାନେ, ବହୁ ଧର୍ମର ଅଭିଜ୍ଞତା ଜୀବକୁ ଦିଏ ସହିଷ୍ଣୁତା। ମୋକ୍ଷ ପାଇବାକୁ ହେଲେ ବା ମୁକ୍ତି ପାଇବାକୁ ହେଲେ ଆମର ପ୍ରାରବ୍ଧ ଯାହା ମଧ୍ୟ ଥାଉ, ଆମେ ଯଦି କମ ସେ କମ ଏ ଜନ୍ମରେ କିଛି ଭଲ କର୍ମ କରିବା, ଆମେ ସାଇନାଥ ମହାରାଜଙ୍କୁ ନିଜ ଗୁରୁ ବୋଲି ମାନିଛେ, କେବଳ ବାବା ବତାଇଥିବା ରାସ୍ତାରେ ଚାଲିବା। ବାବା ଆମକୁ ସଦା ସର୍ବଦା କହିଛନ୍ତି, ନିଜେ ସରଳ ହୁଅ, ସତ୍ୟ ପଥରେ ଯାଅ, ଦୁଃଖୀ ରଙ୍କି ଅସହାୟଙ୍କର ସେବା କର, ଯେ କ୍ଷୁଧାର୍ତ ତାକୁ ଖାଦ୍ୟ ଦିଅ, ଯେ ତୃଷାର୍ତ ତାକୁ ଜଳ ଦିଅ, ଯେ ବସ୍ତ୍ରହୀନ ତାକୁ ବସ୍ତ୍ର ଦିଅ। ଆମେ ଯଦି କେବଳ ଏତିକି କରିପାରିବା ଏବଂ ସବୁବେଳେ ପରର ସୁଖରେ ସୁଖୀ ହେବା, ପରର ଦୁଃଖରେ ଦୁଃଖୀ ହେବା, ଆମର କର୍ମ ଏବଂ ବାଣୀ ଦ୍ଵାରା ଯଦି ଜଣଙ୍କର ମଧ୍ୟ ମଙ୍ଗଳ ହେବ, ତା ଦ୍ଵାରା ଆମକୁ ଈଶ୍ୱର ପ୍ରାପ୍ତି ହେବ। ଗୁରୁ ଆମ ଦେହରେ ବାନ୍ଧି ହୋଇ ରହିବେ ଏବଂ ଆମେ ସବୁବେଳେ ନିଜକୁ ଗୁରୁଙ୍କ ଚରଣରେ ସମର୍ପିତ କରିପାରିବା। ତେଣୁ ହେ ବନ୍ଧୁଗଣ, ଆମର ପରମ ସୌଭାଗ୍ୟ, ଆମେ ସେ ସାଇନାଥ ମହାରାଜଙ୍କ ଭଳି ଜଣେ ସନ୍ଥଙ୍କ ସଂସର୍ଗ ଲାଭ କରିଛେ। ତେଣୁ ସଦା ସର୍ବଦା କେବଳ ତାଙ୍କର ଚରଣରେ ନିଜର ପ୍ରଗାଢ ଶ୍ରଦ୍ଧା ରଖିବା ଏବଂ ତାଙ୍କୁ ହିଁ ଆଶିଷ ମାଗିବା ଯେ ହେ ସାଇ, ଆମକୁ କୃପା କରନ୍ତୁ, ଆପଣଙ୍କ କୃପା ଦ୍ଵାରା ଏ ଜଗତର ମଙ୍ଗଳ ହେଉ। କେବଳ ଏତିକି ମାଗିଲେ ନିଶ୍ଚୟ ସମସ୍ତଙ୍କର ମଙ୍ଗଳ ହେବ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ଗୁରୁ ଭାଗବତ।